ସେଇ ଶୂନକୁ ନେଇକିରି ତ ରଖାଯାଉଥିଲା ନା, କ'ଣ ସେଟା ଷ୍ଟାର ପ୍ରଚାରକ ଭାବରେ ରଖାଯାଉଥିଲା। ତ ଶୂନମାନଙ୍କୁ କ'ଣ ଷ୍ଟାର ପ୍ରଚାରକରେ ରଖାଯାଉଥିଲା? ଏ ପ୍ରଶ୍ନ ବି ସେତେବେଳେ No, not crowd pull କଥା।
ଆପଣ କ୍ରାଉଡ ପୁଲ୍ କରିବେ?
ଷ୍ଟାର ପ୍ରଚାରକ ଭାବରେ ମୁଁ କେବେ କ୍ରାଉଡ ପୁଲ୍ କରିବାଟା ମୁଁ କେବେ ଯାଇକି ଏମିତି ଭାବରେ କରିନି।
ଯେତେବେଳେ 2024 ସାଧାରଣ ନିର୍ବାଚନ ଫଳାଫଳ ବାହାରିଲା, ଆପଣ ଭାବିଲେ କି ଦଳ ପରିବର୍ତ୍ତନ କରିବା ଏବଂ ବିଜୁ ଜନତା ଦଳ ଆପଣଙ୍କୁ ଟିକେଟ୍ ନ ଦେବା, ଭାରତୀୟ ଜନତା ପାର୍ଟିରେ ଆସିବା, ଦିଗପହଣ୍ଡିରୁ ଆପଣଙ୍କୁ ଟିକେଟ୍ ଦେବା, ଇଏ ଆପଣଙ୍କ ପାଇଁ ଆଶୀର୍ବାଦ ଥିଲା?
କିଏ ଦବ ନ ଦବ ମୁଁ ତା ଦେହରେ ନାହିଁ ଟୋଟାଲି। ମୁଁ ତ କାହାକୁ ମାଗିନି କେବେ ବି।
ଦଳ ଦଳ ପରିବର୍ତ୍ତନ କରିବା ଆଶୀର୍ବାଦ ଥିଲା?
ନାଇଁ, ଦଳ ପରିବର୍ତ୍ତନ ତ ଅଲରେଡ଼ି 2019ରେ ଯେତେବେଳେ ଥିଲା, ସେତେବେଳେ ବି କୁହାଯାଇଥିଲା, ଭାରତୀୟ ଜନତା ପାର୍ଟିରୁ କହିଥିଲେ ଏବଂ ସେତେବେଳେ ବି ମୁଁ ମନା କରିଥିଲି। ସେତେବେଳେ ମୁଁ ଟିକେଟ୍ ପାଇପାରିଥାନ୍ତି, କିନ୍ତୁ ମୁଁ କହିଲି ନା। ତା କାରଣ ହେଉଛି ଯେ ରାଜନୀତିରେ ମୋତେ ଆଜି ଟିକେଟ୍ ମିଳିଲାନି ତ ମୁଁ ଆଉ ଗୋଟେ ଦଳକୁ ଚାଲିଯିବି।
ସେତେବେଳେ ନା କରିଥିଲେ, ଏବେ ହଁ?
ମୁଁ 5 ବର୍ଷର ମୋର କାର୍ଯ୍ୟକ୍ରମ ଯାହା, ମୁଁ ମୋର ଅଭିନୟ ଜଗତ, ମୋର ଯାହା ଯେମିତି ରହିବା କଥା ମୁଁ ରହିଲି ଆଣ୍ଡ I kept distance କି ବିଜୁ ଜନତା ଦଳରୁ କମ୍ପ୍ଲିଟଲି ବାହାରକୁ ହେଲା ପରେ ମୁଁ ଭାରତୀୟ ଜନତା ପାର୍ଟିରେ ଆସିଲି। I have to understand Bharatiya Janata Party also.
ସୂର୍ଯ୍ୟ ପାତ୍ରଙ୍କର ଲିଗାସିକୁ କାଟିବା ଏବଂ ସିଦ୍ଧାନ୍ତ ମହାପାତ୍ର ସେଠି ଆବସୋଲ୍ୟୁଟ୍ ମେଜରିଟିରେ ଜିତିବା, ୟାକୁ ଚିନ୍ତା କରିଥିଲେ କି ଫଳାଫଳ ଏମିତି ଆସିବ କେବେ?
ନିର୍ବାଚନରେ ହାର ଜିତ ଲାଗି ରହିବ, କିନ୍ତୁ ମୁଁ ହାର ମାନିବା ଶିଖିନି।
ଯେତେବେଳେ ଆପଣ ଦଳ ଛାଡ଼ିଲେ, ମନେ ଅଛି ଆପଣ ପ୍ରେସମିଟ୍ କରୁଥିଲେ, ସେ ସମୟରେ ଦଳ ବିରୁଦ୍ଧରେ ଆପଣ ବହୁତ ବିଷୋଦ୍ଗାର କଲେ। ଆପଣଙ୍କୁ ଦଳ ତରଫରୁ କୁହାଗଲା?
ନା, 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 ମୁଁ ଜମାରୁ ସେମିତି ଲୋକ ନୁହେଁ ଯେ କାହା ବିରୁଦ୍ଧରେ ମୁଁ ବିଷୋଦ୍ଗାର କରିବି।
ନାଇଁ, ଆପଣଙ୍କୁ କୁହାଗଲା ନା
ମୋ ଶତ୍ରୁକୁ ବି ମୁଁ କେବେ ବିଷୋଦ୍ଗାର କରେନି କି ମୋ ଶତ୍ରୁକୁ ବି ମୁଁ କେବେ ଶତ୍ରୁ ବୋଲି ମାନେନି।
ଯୋଉ ବିଜୁ ଜନତା ଦଳର ଆଦର୍ଶରେ ଆପଣ ଥିଲେ,
ଆଦର୍ଶ କଥା ମୁଁ କହିବିନି। ମୋତେ ନିଆଯାଇଥିଲା ସେ ଜାଗାରେ, ମୁଁ କାମ କରୁଥିଲି ସେ ଜାଗାରେ ବା ଲୋକ ପ୍ରତିନିଧି ହେଇକି ମୁଁ ଏମପି ହେଇକି ଆସିଥିଲି। ମୁଁ ମନା କରୁନି ଯେ ମୁଁ ହେଇନି କହିକି ବା ମୁଁ ଇଗ୍ନୋର କରୁଛି, ସେ କଥା ବି ମୁଁ କହୁନି। ହଁ, ହେଇଛି, କିନ୍ତୁ ଗୋଟେ ସମୟ ପରେ ସେ ସମୟରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଆଉ ସେମାନେ ରହିପାରିଲେନି ସେ ସହିତ କିଛି ପ୍ରୋବ୍ଲେମ୍, ଯେଉଁଟା ଆପଣ ବି ଜାଣିଛନ୍ତି। ଏଇଟା ତ ଅନେକ ଦିନର କଥା ହେଇଗଲାଣି, ଆଉ କେତେ ତାକୁ ଆଉ ଚର୍ଚ୍ଚା କରିବା? ସେଇ ଗୋଟିଏ ଲୋକ, ସେଇ ଗୋଟେ ଜିନିଷ, ତାକୁ ନେଇକି।
ସେଇ ଗୋଟେ ଲୋକଙ୍କୁ ନେଇକି ମୁଁ ପ୍ରଶ୍ନ ପଚାରିବି। ଫାର୍ଷ୍ଟ ଡେ ପାଣ୍ଡିଆନଙ୍କ ସହିତ ଆପଣଙ୍କର ଅଭିଜ୍ଞତା, ଲାଷ୍ଟ ଡେ ପାଣ୍ଡିଆନଙ୍କ ସହିତ ଆପଣଙ୍କର ଅଭିଜ୍ଞତା କେମିତି ଥିଲା?
ସେମ୍, କିଛି ନାହିଁ, ଫରକ ନାହିଁ ତା ଭିତରେ। ଯେତେବେଳେ ଫାର୍ଷ୍ଟ ଦେଖାଯାଇଥିଲା, ସେତେବେଳେ he was collector Ganjam. ହଁ।
କିନ୍ତୁ
ଏବଂ ଶେଷରେ ଯେତେବେଳେ ଦେଖାହେଲା, ଯେତେବେଳେ ସେ ପ୍ରାଇଭେଟ ସେକ୍ରେଟାରୀ ଆଣ୍ଡ ରିଜାଇନ୍ଡ, ସେତେବେଳର କଥା।
କିନ୍ତୁ କଲେକ୍ଟର ଆଉ ଏବେ ସମୟରେ 2024 ଭିତରେ ଆପଣ କିଛି ଫରକ ଦେଖିଲେନି ତାଙ୍କ ଭିତରେ?
ଫରକ କ'ଣ ହବ? ଚରିତ୍ରଟା ଫରକ କ'ଣ ଆସିବ? କାର୍ଯ୍ୟକଳାପରେ ପରିବର୍ତ୍ତନ ହେଇପାରେ, ଚରିତ୍ରଟା ବଦଳିବ କେମିତି? ଚରିତ୍ର ସେୟା ରହିବ। ଆମର ଗୋଟେ କଥାରେ ଅଛି ଓଡ଼ିଆରେ, ବୁଝିଲେ, ଢେଙ୍କି ଯଦି ସ୍ୱର୍ଗ ଯିବ ସେ ଧାନ କୁଟିବ, ସେ ଆଉ କିଛି କରିବନି।
ଆଚ୍ଛା, ଠିକ ଅଛି। କିନ୍ତୁ ସିଦ୍ଧାନ୍ତ ବାବୁ, ଏବେ ନେତାରୁ ମୁଁ ଟିକେ ଫିଲ୍ମ କ୍ୟାରିୟର ଆଡ଼କୁ ଆପଣଙ୍କର ଆସିବି। ଯେତେବେଳେ ଆମେ ଦେଖୁଛୁ କି ବିଧାନସଭାରେ ଅଧିକରୁ ଅଧିକ ଆପଣଙ୍କ ଫ୍ରାଟର୍ନିଟିର ଲୋକମାନେ ଆସୁଛନ୍ତି ଜନପ୍ରତିନିଧି ଭାବେ ନିର୍ବାଚିତ ହେଇକି, ଆମେ କ'ଣ ଆଶା କରିବାନି କି ଫିଲ୍ମ ଇଣ୍ଡଷ୍ଟ୍ରିର ସ୍ଥିତି ସୁଧୁରିବ ବୋଲିକି? କିନ୍ତୁ ସେମିତି କାହିଁକି ଦେଖିବାକୁ ମିଳୁନି?
ବେଶୀ କିଏ ଆସିଛନ୍ତି? ଆମେ ତ ଦୁଇ ଜଣ ଆସିଛୁ, ଆଉ କିଏ ଆସିଛନ୍ତି?
ଆକାଶ ଅଛନ୍ତି, ଆପଣ ଅଛନ୍ତି, ଅନୁଭବ ଆସିଥିଲେ।
ଆସିଥିଲେ, ଏବେ ନାହାନ୍ତି ନା। ଅନୁଭବ ଥିଲେ ପାର୍ଲାମେଣ୍ଟରେ ସେ ଥିଲେ। କଥା ହେଉଛି ଯେ ଯେଉଁ ସମୟରେ ଆମେ ଥିଲୁ, ଯେଉଁ ଗୋଟେ ମୁଁ ଯେଉଁ ଛାଡ଼ିବାର ଗୋଟେ ଯେଉଁ ରିଜନ୍ ବି ଥିଲା, ତାର ବି ବହୁତ ବଡ଼ ଗୋଟେ ମୁଖ୍ୟ କାରଣ ଥିଲା ଯେ ଯେଉଁ ଦଳ ପାଇଁ ମୁଁ 10 ବର୍ଷ କୌଣସି ସମୟରେ ଯେଉଁ ଶୂନ କଥା ଆପଣ କହିଲେ, ସେତେବେଳେ ବି ମୁଁ ଗୋଟେ କଥା କହିଥିଲି ଯେ ସେଇ ଶୂନକୁ ନେଇକିରି ତ ରଖାଯାଉଥିଲା ନା, କ'ଣ ସେଟା ଷ୍ଟାର ପ୍ରଚାରକ ଭାବରେ ରଖାଯାଉଥିଲା। ତ ଶୂନମାନଙ୍କୁ କ'ଣ ଷ୍ଟାର ପ୍ରଚାରକରେ ରଖାଯାଉଥିଲା? ଏ ପ୍ରଶ୍ନ ବି ସେତେବେଳେ No, not crowd pull କଥା।
ଆପଣ କ୍ରାଉଡ ପୁଲ୍ କରିବେ?
ଷ୍ଟାର ପ୍ରଚାରକ ଭାବରେ ମୁଁ କେବେ କ୍ରାଉଡ ପୁଲ୍ କରିବାଟା ମୁଁ କେବେ ଯାଇକି ଏମିତି ଭାବରେ କରିନି। ଆଣ୍ଡ ଭେରି ମଚ୍ ଯେଉଁଟା ପଲିଟିକାଲି ଦରକାର, ଲୋକମାନଙ୍କୁ ଯେଉଁ ଜିନିଷଟା କହିବା ଦରକାର, ଦୁଇଟି ଫ୍ୟାକ୍ଟ ଥିଲା ସେତେବେଳେ। ଗୋଟେ ହେଉଛି ମୋ ଇଣ୍ଡଷ୍ଟ୍ରି ପାଇଁ ଯେଉଁଟା ମୁଁ ଚାହିଁଥିଲି, ଯେଉଁ ଫିଲ୍ମ ପଲିସିକୁ ଆଣିବା ପାଇଁ, ସେଇଟାକୁ ଅଣାଗଲାନି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଜିନିଷକୁ ଅଣାଗଲା ତା ଦେହରେ ମୁଁ ସହମତ ହେଇପାରିଲିନି ଏବଂ ତାର ଜ୍ୱଳନ୍ତ ଉଦାହରଣ ସମସ୍ତଙ୍କ ଆଗରେ ରହିଛି ଯେ ସେ ଫିଲ୍ମ ପଲିସି କ'ଣ ହେଇକି ଆସିଥିଲା, କାହା ପାଇଁ ଆସିଥିଲା, ସେଇଟା ବି ଜଣାପଡ଼ିଲା ପରବର୍ତ୍ତୀ ସମୟରେ। ତେଣୁକରି ସେଭଳିଆ ଫିଲ୍ମ ପଲିସିକୁ ମୁଁ କେବେ ସହମତ ହେଇପାରିନି ଆଉ ମୁଁ କେବେ ହେଇପାରିବି ସେଥିରେ।